ବିକାଶମୂଳକ କାର୍ଯ୍ୟ ପାଇଁ ସରକାର ଅନେକଗୁଡ଼ିଏ ଯୋଜନା ଆଣୁଛନ୍ତି। ହେଲେ ଯୋଜନାଗୁଡ଼ିକ ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ମହାନଗର ନିଗମ ବିଡିଏ ତରଫରୁ ଲାଞ୍ଜିପଲ୍ଲୀ ଓ ଇଞ୍ଜିନିୟରିଂ ସ୍କୁଲ ଛକଠାରେ ବଜାର ଗୃହ ନିର୍ମାଣ କରାଯାଇଛି। ପାଖାପାଖି ଛୋଟମୋଟ ଗରିବ ବ୍ୟବସାୟୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 30ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଇତିମଧ୍ୟରେ ଏହି ବଜାର ଗୃହ ନିର୍ମାଣକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ଏବେ ରାଜରାସ୍ତା ଓ ଫୁଟପାଥ ପାଲଟିଛି ରୋଜଗାରର ମାଧ୍ୟମ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ବି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଫଳ ଶୂନ। ବାଧ୍ୟ ହୋଇ ବ୍ୟବସାୟୀମାନେ ଶୀତ କାକରରେ ରାଜରାସ୍ତା ଉପରେ ବସି ପନିପରିବା ଓ ଫଳମୂଳ ବିକ୍ରି କରୁଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି।
ଦୁଃଖର କଥା ଆଜ୍ଞା, ଯେଉଁ ଇଞ୍ଜିନିୟର ସ୍କୁଲ ପାଖରେ ସରକାରଙ୍କର କୋଟି କୋଟି ଟଙ୍କାରେ ତିଆରି ହେଇଛି ଭେଣ୍ଡିଂ ଜୋନ୍ ଟାଇପ୍ର ଆଉ ସମସ୍ତଙ୍କ ସୁବିଧା ପାଇଁ, ସେ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଛି। ପ୍ରଶାସନ କ'ଣ କରୁଛି ମୁଁ ବି ଜାଣିପାରୁନି। ଏବେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସହଯୋଗ କରୁଛି ଆଉ ବହୁତ ମାତ୍ରାରେ ବ୍ୟୁଟିଫୁଲ୍ ତିଆରି କରୁଛି, ଯେଉଁଟାକି ଗହଳି ନ ହେଇକିରି ଲୋକ ସୁବିଧାରେ ଉପଲବ୍ଧି ପାଇବେ, ଗୋଟେ ଜାଗାରେ ପାଇବେ। ମାତ୍ର ଏ ପ୍ରଶାସନ କ'ଣ ପାଇଁ ଏମାନଙ୍କର କଥାକୁ ପ୍ରଶାସନ କାହିଁକି ଆଦୌ ଶୁଣୁନି? ବେଖାତିର ହିସାବରେ ସେ କାହାକୁ ଡୋନେଟ୍ କରାହେଉନି, କୌଣସି ପ୍ରକାର ଲୋକ ମଧ୍ୟ ସେଇଠି ୟୁଜ୍ କରିପାରୁନାହାନ୍ତି। ବର୍ଷ ବର୍ଷ ସଂଖ୍ୟା ପଡ଼ି ରହିଛି।
ସେପଟେ ବଜାର ଗୃହ ଦୀର୍ଘଦିନ ଧରି ପଡ଼ି ରହିଥିବାରୁ ଉକ୍ତ ସ୍ଥାନଟି ଖତ ଖାଇବାକୁ ବସିଲାଣି। ତେଣୁକରି ଏହାର ମରାମତି ନିତ୍ୟାନ୍ତ ଆବଶ୍ୟକ। ଅନ୍ୟପଟେ ଏହି ବଜାର ଗୃହ କାର୍ଯ୍ୟକାରୀ ନ ହେବା ଯୋଗୁଁ ଏବଂ ଏହାର ଡୋର୍ ଲକ୍ ନ କରି ଖୋଲାମେଲା ଅବସ୍ଥାରେ ଛାଡ଼ି ଦେଇଥିବାରୁ ସେଠାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବା ସହ ମଦ୍ୟପଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁଣି ଏହି ବଜାର ଗୃହର ସମ୍ମୁଖ ଭାଗ ଦୁଇ ଚକିଆ ଓ ଚାରିଚକିଆ ଯାନଙ୍କ ପାଇଁ ପାର୍କିଂର ସ୍ଥଳୀ ସାଜିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ବଜାର ଗୃହକୁ ଯୋଗ୍ୟ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବା ନିମନ୍ତେ ସାଧାରଣରେ ଦାବି ହୋଇଛି।
ଆଜି ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରରେ ମହାନଗର ନିଗମ ଅଧୀନରେ ବା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଧୀନରେ ଆମେ ଯେଉଁ ଛୋଟ ଛୋଟ ବଜାର ଗୃହ ନିର୍ମାଣ କରାଯାଇଥିଲା, ଯେ ଅସ୍ଥାୟୀ ବଜାର ଗୃହ କଥା କହିବା କି ମିଶନ ଶକ୍ତି ବଜାର ଗୃହ କଥା କହିବା, ବର୍ତ୍ତମାନ ସେଗୁଡ଼ିକ କୌଣସି ବ୍ୟବହାର ଯୋଗ୍ୟ ହୋଇପାରୁନି। ତାର କାରଣ କ'ଣ ଆମେ ଜାଣିପାରୁନୁ। ଆଜି କହିବା କମାପଲ୍ଲୀ ଛକ କଥା କହିବା କି ଇଞ୍ଜିନିୟର ସ୍କୁଲ ଛକ କଥା କହିବା କି ଲାଞ୍ଜିପଲ୍ଲୀ ପାଖରେ କଥା କହିବା, ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ଯେ ଯେଉଁ ଛୋଟ ଛୋଟ ମିଶନ ଶକ୍ତିମାନଙ୍କୁ ବଜାର ସୃଷ୍ଟି କରିବା ପାଇଁ ଯେଉଁ ଦୋକାନ କରାଯାଇଥିଲା, ବିଡିଏ ତାହାକୁ ଗଢ଼ି ତୋଳି ଦେଇଛି, ରଖିଦେଇଛି। ବର୍ତ୍ତମାନ ତାହା ବ୍ୟବହାର କ'ଣ ପାଇଁ ହେଇପାରୁନି ଆମେ ବି ଜାଣିପାରୁନୁ। ଯଦି ସେଇ ଭିତରେ ଦେଖିବେ, ସେଥିରେ ଚାବି ବି ପଡ଼ିନି। ସେ ଭିତରେ କ'ଣ ଅପ୍ରୀତିକର କାର୍ଯ୍ୟ ହେଉଥିବ ସେଇଟା ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ଆଗରେ ଆପଣ ଦେଖିପାରିବେ ଗାଈ ଗୋରୁ ଶୋଉଛନ୍ତି ଏବଂ ଗାଡ଼ିର ପାର୍କିଂ ହେଉଛି। ତେଣୁ ଉଠା ଦୋକାନୀକୁ ଉଠେଇକି ସହରର ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନ ତତ୍ପର ଅଛନ୍ତି। କମିଶନର କଥା କୁହନ୍ତୁ, ଡେପୁଟି କମିଶନର କଥା କୁହନ୍ତୁ, ଘନ ଘନ ପଇଁତରା ମାରୁଛନ୍ତି ସହରରେ ଏବଂ ଉଠା ଦୋକାନୀମାନଙ୍କୁ ରାସ୍ତା କଡ଼ରେ ଗୋଟେ ଗରିବ ବ୍ୟବସାୟୀ ବସୁଥିବ ତାକୁ ଉଠଉଛନ୍ତି। କିନ୍ତୁ ସେମାନଙ୍କୁ ବଜାର କାହିଁକି ଦିଆଯାଉନି? ଦୋକାନ ଗୃହ କାହିଁକି ଆବଣ୍ଟନ କରାଯାଉନି? ତେଣୁ ଆମେ ଲାଞ୍ଜିପଲ୍ଲୀର କଥା କହୁଛୁ କି ଇଞ୍ଜିନିୟର ସ୍କୁଲ ଛକର କଥା କହୁଛୁ କି ବଜାର ଭିତରେ ଯେତିକି ବି ଏଭଳି ଦୋକାନ ଗୃହ ଯେଉଁ ଗଢ଼ି ତୋଳିଛି ତାକୁ ବ୍ୟବହାର କରନ୍ତୁ, ତାକୁ କୌଣସି ଗରିବ ବ୍ୟବସାୟୀ, ଛୋଟ ବ୍ୟବସାୟୀମାନଙ୍କୁ ଆବଣ୍ଟନ କରନ୍ତୁ, ତେବେ ଯାଇକି ଏହା ଉପଯୁକ୍ତ ଜନତାଙ୍କ କାମରେ ଆସିପାରିବ, ତା ସହିତ ରାଜସ୍ୱ ବି ଆମକୁ ମିଳିପାରିବ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।